କଣ ହେଲା ରେ?
ଜୁହାର ସାର୍।
ଜୁହାର ଜୁହାର ଜୁହାର। ଭାଇ, ଷ୍ଟେଜ ପାଖରେ ପାଟି କରୁନି। ଆରେ, କୁଆଡେ ଯାଇଥିଲୁ ରେ?
ସାନ୍ତେ, ମୁଁ ତ ବିଦେଶରୁ ଫେରୁଛି, କଣ କରିବ?
ଆରେ ପୁଅ, କଣ ଧରିଛୁ ରେ ହାତରେ?
ସାନ୍ତେ, ମଦ ବୋତଲଟା।
ମଦ ଧରିଛୁ?
ହଁ ସାନ୍ତେ। ହଁ ସାନ୍ତେ।
ମେରୁ ଉତ୍ସବରେ ଟିକେ ନ ପକେଇଲେ ଚଳିବନି ଆଉ।
ହଁ ସାନ୍ତେ, ସତ କଥା କହିଲ ଆଉ।
ଆଚ୍ଛା, ଆମ ଠାକୁରଙ୍କର କାମ କେମିତି ହବ କି ଆଜି ମେରୁରେ?
ସାନ୍ତେ, ମୁଁ ତ ଆଉ ସେ କାମ କରୁନି, ଆଉ ଦେଖାଯିବ।
ତାହେଲେ ଝାଡୁ କାମ କିଏ କରିବ?
ସାନ୍ତେ, ମୋ ଘରବାଲି ଅଛି।
ତୁ ପ୍ରକୃତରେ ଖଣ୍ଡା ନା ଖଣ୍ଡା ଆକ୍ସନ କରୁଛୁ ରେ?
ସାନ୍ତେ, ତମେ ତ ଜାଣୁଛ, ମୁଁ କଣ କହିବି?
କି ତମ ଦାଣ୍ଡ ବୋଲିକି ଡରେଇ ହଉଛି କି ଆମକୁ?
ନାଇଁ ନାଇଁ ମୋ ସାନ୍ତେ।
ତୋ ସ୍ତ୍ରୀ ଟିକେ ଡାକେ ଝାଡୁ କରିବା ପାଇଁ।
ସାନ୍ତେ, ତମେ ଟିକେ ଡାକୁନ।
ଆରେ ଭାଇ, ବାକି ଦେଖା କରିଯାଉଛି।
ହଉ ହଉ ହଉ, ଚାଲୁ ଚାଲୁ।
ଖାଲି ଭଲରେ ଭଲରେ।
ହଁ, ଚାଲୁ ଚାଲୁ ଚାଲୁ।
ହଁ ସାନ୍ତେ, କୁହ କୁହ।
ସବୁ ମାଲ ପକେଇକି ସବୁ ମଣ୍ଡଳ କହୁଛୁ।
ଆଉ ସାନ୍ତେ, ମୁଁ ତ ସବୁ ମର୍ଡର କଲି, ତମେ ତ ସବୁ ମର୍ଡର କଲ।
ଆରେ, କିଏ ତତେ କିଏ କହିଲା କାମ କହିଲା ବୋଲି? ତୁ ତ ଚାଲେ ଖାଇଲା।
ଆଉ ତମେ ଏମିତି କହିଲେ ହବ କି?
ତୋ ସ୍ତ୍ରୀ କିଏ ଡାକିଲୁ?
ସାନ୍ତେ, ତମେ ଟିକେ ଡାକୁନ।
ତୋ ସ୍ତ୍ରୀ କି ମୁଁ ଡାକି କଣ ବନ୍ଧା ହେଇକି ଯିବି ରେ?
ଆଉ କଣ କହୁଛ ଝାଡୁ କରିବାକୁ? ଏଡ଼େ ସୁନ୍ଦର କଥା କହୁଛ।
ଆରେ, ତୋ ସ୍ତ୍ରୀ କି ତୁ ଡାକିଲେ ସିନା ସୁନ୍ଦର ହବ।
ହଁ ସାନ୍ତେ।
ତୋ ସ୍ତ୍ରୀ ତୁ ଡାକି ଟିକେ।
ହଁ ସାନ୍ତେ, ଡାକୁଛି ତେବେ।
ଡାକ।
ବୁଲିବ ଝୁଲି ଝୁଲି ଶୋଭାକୁ।
ଆଡୁଆରେ ମୁଁ ତ ପଡ଼ିଗଲି ଗୋ। ଚରକିତ ସ୍ୱର ମତେ ଡାକୁଛ ଆସିଣ, ମତେ ଡାକୁଛ ଆସିଣ, ଜାଣି ନ ପାରିଣ କିମ୍ପା ଆସିଲି ଗୋ।
ପ୍ରିୟ ସୁଧୀ ଦର୍ଶକ ସମାଜ, ଆମର ଚାଲିଥିବା ହାଡ଼ିଆଣି ପାଟରେ ମନମୁଗ୍ଧ ହୋଇ ପ୍ରମୀଳ ସାମଲ 51 ଗୋଟି ଭାରତ ଅର୍ପଣ କରିଛନ୍ତି। ମାରୁତ୍ର କାଳୀ ତାଙ୍କ ପରିବାରକୁ ସୁକଲ୍ୟାଣ କରନ୍ତୁ। ନମସ୍ତେ।
ସୁଧନ ସଭା ସୁନ୍ଦର ଯାତ୍ରା ତ୍ରିଲୋଚନଙ୍କର, ଯାତ୍ରା ତ୍ରିଲୋଚନ। ଆସିବାର ଶୁଭ ଫଳ ଏ ସନ୍ଦେ, ଆସିବାର ଶୁଭ ଫଳ ପାଇଲି ଗୋ।
କଣ ହେଲା ମ?
ଏଇଠି ଗୋ ସନ୍ଦେ ଜୁହାର କର।
ଜୁହାର ଜୁହାର ଝିଅ।
ସାନ ବନ୍ଧୁ କାଇଁ ଡକେଇଲା କି?
ପିଲା ଝିଅ, ତମକୁ କାହିଁକି ଆମେ ଡକେଇବୁ?
ତାହେଲେ କିଏ ଡାକିଲା?
ତମ ଘର ବାଲା ଡାକିବା।
ସେ ତ ବାରିପଦା 6 ମାସ ହେଲା ବିଦେଶ ଯାଇଛି, ସେ କାଇଁ ଡାକିବ?
ଆଜି ମେରୁରେ ଫେରିଛି, ଟାକିଆ ଖବର ପିଇଛି।
ତାହେଲେ ଦେଖେଇ ଦିଅ।
ତୁ ଏଠାରେ ବସିଥା, ମୁଁ ଡାକି ଦଉଛି। ଆରେ ଆରେ ଆସ ରେ। ଆରେ ଦିଏନ ଖୋଜୁଥିଲି ପୁରା।
ହଁ ସାନ୍ତେ, ହଁ ସାନ୍ତେ,
ଏ ଝିଅ ଦେଖିଲୁ।
ଏଇଠି ଲୋ କରୁଛି ବୋଲିବ। ସକାଳେ ଫୁଟି ସନ୍ଧ୍ୟାରେ ତା ଜମିପୁର କରି ଆଇଛ। ଓହୋ କି।
ଆରେ ଦିଏନ କିରେ, ମେରୁରେ ଏଇଟା କଣ କି?
ହଁ ସାନ୍ତେ। ସାନ୍ତେ, ସ୍ୱାମୀ ମାନେ ବିଦେଶରୁ ଫେରିଲେ ଭେଟି ସଲାମ ଦିଅନ୍ତି ସାନ୍ତେ। ଆଉ
ଓହୋ, ବିଦେଶରେ ତମ ହାଳିଆରେ ସ୍ୱାମୀ ମାନେ ଫେରିଲେ ସ୍ତ୍ରୀ ମାନେ ଗୋଟେ ଭେଟି ଦିଅନ୍ତି। ଆଉ ଭଲ ପରମ୍ପରା ରଖିଛ ପୁଅ।
ହଁ ସାନ୍ତେ।
ଆଉ ଟିକେ କହ ଝାଡୁ କରିବା ପାଇଁ।
ସାନ୍ତେ କହୁଛି ଆଉ ଶୁଣ ଗୋରା ମାବର
ଟିକେ କହ।
ତୁ ହେଲେ ବି ଟିକେ କମ କର। ସେ ଜାଲି ଜାପିକି ଧରିଲେ ବି ଟିକେ କମ କର।
ପ୍ରିୟ ସୁଧୀ ଦର୍ଶକ ସମାଜ, ଆମର ଚାଲିଥିବା ହାଳିଆଣି ପାଟରେ ମନମୁଗ୍ଧ ହୋଇ ମଦନ ବେହେରାଙ୍କର ପୁତ୍ର ଜ୍ଞାନରଞ୍ଜନ ବେହେରା 51 ଗୋଟି ଭାତ ଅର୍ପଣ କରିଛନ୍ତି। ମାରୁତ୍ର ତାଙ୍କ ପରିବାରକୁ ସୁକଲ୍ୟାଣ କରନ୍ତୁ। ନମସ୍ତେ।
ସାନ୍ତେ, ସେ କଣ ଏ ବାଡ଼ିକା କଣ ଘରେ ନ ପସନ୍ଦ କରୁଛି ଝାଡୁ ଧରିବାକୁ?
ହେଲେ ଝିଅ, ସେ ତୁ ତାହେଲେ କିଛି କହିଦେନୁ କି?
ହଁ, କହି ତାହେଲେ କହୁଛି।
ଟିକେ ଭଲରେ କହିଲୁ।
ଆଦିନ କର ପାଇଖାନା ସଫା ଚାକିରି ତୋର, କରୁ ଚାକର କିମ୍ବା ମତେ କହୁ ଝାଡୁ ଧର।
ଆରେ ଦିଏ ନା।
ହଁ ସାନ୍ତେ।
ପ୍ରିୟ ସୁଧୀ ଦର୍ଶକ ସମାଜ, ଆମର ଚାଲିଥିବା ହାଡ଼ି ହାଡ଼ି ପାଟରେ ମନମୁଗ୍ଧ ହୋଇ କ୍ଷୀରୋଦ କୁମାର ସାମଲ 101 ଟଙ୍କା ପ୍ରଦାନ କରିଛନ୍ତି। ମାରୁତ୍ର କାଳୀ ତାଙ୍କ ପରିବାରକୁ ସୁକଲ୍ୟାଣ କରନ୍ତୁ। ନମସ୍ତେ। ହରେ ଡିଏନ କିରେ, ପାଇଖାନା ଚାକିରି କରୁଛୁ ତୁ
ହଁ ସାନ୍ତେ।
ଆଲୋ ପିଠି ଭାଙ୍ଗିଦେବି।
ପ୍ରିୟ ସୁଧୀ ଦର୍ଶକ ସମାଜ, ଆମର ଚାଲିଥିବା ହାଡ଼ି ହାଡ଼ି ପାରେ ମନମୁଗ୍ଧ ହୋଇ ଅଶୋକ କୁମାର ବେହେରା, ଯେ କି ପୁରୁଷୋତ୍ତମପୁର ନିବାସୀ, କାଠୋଟ ଗ୍ରାମରେ ଯାଇ ବସବାସ କରୁଛନ୍ତି, ସେ ମଧ୍ୟ ଆଗରୁ ହାଡ଼ି ହାଡ଼ି ପାଠ କରନ୍ତି, ସେ 51 ଟଙ୍କା ପ୍ରଦାନ କରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ବାଲିଢିଅ
ଆରେ ବାଡ଼ି ଖିଆର ହୁଣ୍ଡାଳ, ପୋଡ଼ା ଚମଡ଼ାକୁ ଖାଉଛୁ ବଳ, କରୁଛୁ ବଳ, ପାଣ ଛୁଆ ମଣିଷ ଖିଆଳ।
ଥରେ ଡିଏନ, ତତେ କଣ ପାଣ ପିଲା ବୋଲି କହିଲେଣି କି ରେ?
ହଁ ସାନ୍ତେ। ପାଣ ପିଲା ଆଜି କହୁଛି।
ହଁ,
ବେଶ ତ ତାତି ମଣିଷ ଗଲା ତ ସାଙ୍ଗେ ମାତି ନମିଛୁ ବାତି ଚପଲରେ ଦେବି ପିଟି କାଟି ନାଇଁ
ହେଲେ ଝିଅ, ଇଏ ତ ଯାହା ଉତୁପାତ ହେଇକି ଆଇଛି ଆଇଛି, ଇଏ ସମସ୍ତିକି ମାଲା ଦେଇକି ଆଇଛି, କେହି ଠିକରେ ବି ଚାଲି ପାରୁନାହାନ୍ତି।
ହଁ ଗୋ ସାନ୍ତେ। ହଁ। ହଁ।
ଆଉ
ବାଡ଼ିଖିଆର ନିଶା ଛଡ଼େଇବି ଆଜି।
ଭଲ ଟିକେ ଛଡ଼େଇଲୁ।
ଆଚଲ ପିଲା ନୀଲଟା ବେଶିଆ ଛୁଆ ମୁଣ୍ଡେ ଦେଶୀ ଗଇଠା ଅଇଠା ଚଟା ପାଣ ଛୁଆ ତୁଇ ତଣ୍ଟି କଟା।
ପ୍ରିୟ ସୁଧୀ ଦର୍ଶକ ସମାଜ, ଚାଲିଥିବା ହେଲେ ଝିଅ, ହେଲେ ଡିଏନ,
ହଁ ହଁ ସାନ୍ତେ।
ତୁ ଟିକେ ଅନ୍ୟମନସ୍କ ରହୁଛୁ କି ରେ ଡିଏନ?
ନାଇଁ ମୋ ସାନ୍ତେ।
କଣ ତତେ ଏତେ କଥା କହୁଛି, ତୁ ପାରିବୁ କି ରେ?
ସାନ୍ତେ, ସାନ୍ତେ କହୁଛି ମତେ।
ଟକ ଟକ ହନି, ଧୀରେ ଧୀରେ ସାଇଲା ମନ ଦେ।
ଆଲୋ ପଚାରି ଟେକିବା ଲୁଙ୍ଗି ସବୁ ବେଲୁଙ୍ଗି ଥାଉଲ ଲୁଙ୍ଗି ମତେ।
ହରେ ଡିଏନ,
ହଁ ସାନ୍ତେ।
ଏତେ ଅପମାନ!
ସାନ୍ତେ।
ହେଲେ ଝିଅ, ତମେ ଆଜି ପାରିବନି ବୋଧେ ତାକୁ ଆଉ।
ହଁ ଗୋ ସାନ୍ତେ। ପାରିବନି, ବାଡ଼ି ହେଲି ବେଶିଆ ବାଡ଼ିରେ ଆକା ଗୋଟେ ବସୁଛି, କଣ କହୁଛି ପାରିବନି ମୁଁ।
ହେଲେ ଝିଅ, ଟିକେ ଶୁଣିଲୁ,
ହଁ ସାନ୍ତେ। ହଁ।
ତମେ ଦି ଜଣ ଯାକ କଣ ହବ?
ସାନ୍ତେ, ଆମେ ଦି ଭଉଣୀ ଥିଲୁ, ଏବେ ଦି ସଉତୁଣୀ ହେଇଯାଇଛୁ ଆଉ।
ତାହେଲେ ତମ ଦିଟାକୁ ବାହା ହେଇଛି।
ହଁ।
ହେଲେ ଝିଅ, ତୁ ଟିକେ ଠିଆ ହେଲୁ ଆଗରେ।
ହଁ ସାନ୍ତେ।
ଭାରି ନିରବତିଆ ଝିଅଟି ତୁ ହେଇଥାଉ, ପାଟିରୁ ବଚନ ବାହାରୁନି।
ହଁ ସାନ୍ତେ।
ତୋ ନାଁ କଣ?
ନାଇଁ ମୋ ସାନ୍ତେ, ମୋ ନାଁ ହଲଲି।
କଣେ?
ହଲଲି।
ହଲ ହଲି।
ହଁ ସାନ୍ତେ।
ଆ କେଡ଼େ ବଡ଼ ନାଁଟେ ପାଇଛୁ କି? ହେଲେ ଝିଅ,
ସାନ୍ତେ କେତେ ସାନ୍ତେ କେତେ ହେଇଛି କହିଲ?
କିଏ ଦେଇଛି?
ସାନ୍ତେ ଜାଣିପାରୁନ କି? ସାନ୍ତେ ମୁଁ ଦେଇଛି ପରା।
ଭଲ ନାଁଟେ ଦେଇଛି ବାଛିକି।
ସାନ୍ତେ ସେଟା ହଲ ହଲ କରିକି ନାଚି ପକଉଛି ତ ମୁଁ ଏତେ ତା ହଲ ହଲି ଦେଇଛି।
ହ୍ୟାଲୋ ହ୍ୟାଲୋ। ହଉ ହଉ, ରହ, ତୁ ବ୍ୟସ୍ତ ହନି, ତୁ ଟିକେ ସାଇଡ୍ ହେଇକି ରହ। ଏ ଝିଅ, ତୋ ନାନୀ ତ ବାହା ହେଇଥିଲା, ତୁ କେ ବାହା ହେଲେ ତାକୁ?
ହଁ ସାନ୍ତେ। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲି ତ ଏଇ
କଣ ହେଲା? ରହ ଟିକେ, କୋଉଠି ପାଠ ପଢୁଥିଲୁ?
ସପ୍ତମ ଶ୍ରେଣୀରେ।
ସପ୍ତମ ଶ୍ରେଣୀରେ।
ହଁ ସାନ୍ତେ।
କଣ ହେଲା ତାପରେ?
ଏବେ ଏଇଟା ମତେ ଆସିକି ଆଖି ମାରିକି ନେଇଗଲା।
ହରେ ବେଟା, ଆଉ ଭଲ ତାକୁ ଆଖି ମାରିକି ନେଇଗଲା। ତୁ ବି ଭଲ ଝିଅ, ତ ଆଖି ମାରି ଧରି ପଡୁଛୁ, ତୁ ଗୋଟେ ଭଲ ସୁନ୍ଦରିଆ ଝିଅଟେ ହେଇଥିବୁ। ହେଲେ ଝିଅ, ତାଟେ ଭଲ କୁହ।
ଆରେ କହୁଛି, ଆରେ ମିଛ କଥା କିମ୍ବା ବାସୁ ବାଡ଼ି ଯାଇ ତାପର ବସୁ ପେଟକୁ ପଶୁ ତୋର ନାନୀକି ଦେଖିଲେ ହସୁ।
ହରେ ଗେନ,
ହଁ ସାନ୍ତେ।
ତୁ କେଡ଼େ ଖରାପ ପ୍ରକୃତିଆ ଲୋକଟା କିରେ?
ନାଇଁ ମୋ ସାନ୍ତେ।
ହରେ ତୁ ବେଶ୍ୟା ଲାଗି ଯାଉଛୁ କିରେ?
ନାଇଁ ମୋ ସାନ୍ତେ।
ଏ କେତେ ବଡ ଅପମାନ କଥା ତୋ ସ୍ତ୍ରୀ କହୁଛି, ତୁ ପାରିବୁନି କି?
ସାନ୍ତେ, ସେ ସ୍ତ୍ରୀ ହେଲେ ପରା ମୁଁ ଅଣ୍ଡିରା।
ଦେଖିଆ, ଅଣ୍ଡିରା କାମ ଟିକେ କରିକି ଦେଖା।
ଆଲୋ ବାପା ମା କାଣି ତାଙ୍କର ମୁଇଁ ରସିକିଆଣି ଦେଖିଲେ ପୁଣି ତାକୁ ଅଟନ୍ତି ରସିକ ଶ୍ରେଣୀ।
କହିଲା ଝିଅ, ତୋ ମାଟା ଟିକେ କାଣିକି?
ହଁ ସାନ୍ତେ। ନାଇଁ ମୋ ସାନ୍ତେ।
ଆଉ କଣ କହୁଛି ତୋ ମା କାଣି ବୋଲି?
ସେ ମିଛ କହୁଛି।
କହିଲା ଝିଅ, ଏତେ ବଡ ଅପମାନ ଦଉଛି, ତୋ ମାଟି ତାର ଶାଶୁ ହବ।
ସିଏ ବି ଅପମାନ ଗାଡ଼ି ଲଗେଇଲାଣି, ମୁଁ ତାକୁ ଛାଡ଼ିବି କି ଆଉ?
ଟିକେ ଭଲରେ।
ଆଉ ତୁ ବୋକା, ତୋ ବାପା ବେଶୀ